ସରକାରୀ ଅନୁଷ୍ଠାନରେ ଚାକିରି ଦେବା ନାଁରେ 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଏଭଳି ଠକେଇ ଘଟଣାର ଏକ ଆନ୍ତରାଜ୍ୟ ଗ୍ୟାଙ୍ଗକୁ ଧରିଛି ବ୍ରହ୍ମପୁର ପୋଲିସ। ମୁଖ୍ୟ ଅଭିଯୁକ୍ତ ତଥା ଭୁବନେଶ୍ୱରର ଏକ ଅନୁଷ୍ଠାନର କାର୍ଯ୍ୟରତ ଯାଜପୁର ଜିଲ୍ଲା ଅଞ୍ଚଳର ରବୀନ୍ଦ୍ର କୁମାର ବେହେରା ଓ ଦିଗପହଣ୍ଡିର ଅରୁଣ କୁମାର ବେହେରାଙ୍କୁ ଗିରଫ କରିଛି ପୋଲିସ। ଏମାନେ ଯାଜପୁର, ତାଳଚେର, ଅନୁଗୁଳ, ଜଗତସିଂହପୁର ଆଦି ଅଞ୍ଚଳରେ ଚେର ଲମ୍ବାଇଥିବା ପୋଲିସ ସୂଚନା ପାଇଛି। ଭୁବନେଶ୍ୱର ରିଜିଓନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ଚାକିରି ଦେବା ନାଁରେ ଠକେଇ କରୁଥିବା ଅଭିଯୋଗ ହୋଇଛି। କାହାଠାରୁ 3 ଲକ୍ଷ ତ କାହାଠାରୁ 5 ଲକ୍ଷ ଟଙ୍କା ନେଇଛନ୍ତି ଅଭିଯୁକ୍ତ। ରିଜିଓନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ ନାଁରେ ସମସ୍ତଙ୍କୁ ଜାଲ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦେଇଛନ୍ତି ଅଭିଯୁକ୍ତ। ଏବେ ସେଗୁଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ରବୀନ୍ଦ୍ରଙ୍କଠାରୁ ବିଭିନ୍ନ ବ୍ୟାଙ୍କର ପାସବୁକ୍, ATM card, mobile ଆଦି ମଧ୍ୟ ଜବତ ହୋଇଛି। ଏମିତିକି ଚାକିରି ଦେବା ନାଁରେ ଠକେଇ ଅର୍ଥରୁ କାହାକୁ 4000 କିମ୍ବା 5000 ଟଙ୍କା ଲେଖାଏଁ ଅର୍ଥ ଦରମା ବାବଦକୁ ମଧ୍ୟ ଦେଇଛନ୍ତି। ଏହାଦ୍ୱାରା ଚାକିରି ପାଇଁ ଅର୍ଥ ଦେଇଥିବା ପିଲାମାନେ ଚାକିରି ପାଇଥିବା ବିଶ୍ୱାସ କରିବେ। ଆଗକୁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ କୋର୍ଟରେ ଆବେଦନ କରିବ ବୋଲି ସୂଚନା ରହିଛି।
କରାଯାଇଛି। ଯେଉଁ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର କୁମାର ବେହେରା, ସେ ଯାଜପୁର ମଙ୍ଗଳପୁର ଥାନା ଯାଜପୁର ନିବାସୀ, ଏବଂ ଅରୁଣ କୁମାର ବେହେରା, ଯିଏ ଆମର ଗୁହାଳପୁର ଦିଗପହଣ୍ଡି ଅଞ୍ଚଳର ଯୁବକ, ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି। ଏହାର ଆହୁରି ଯେଉଁ ଏଜେଣ୍ଟସ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସର୍ଭେଲେନ୍ସ ରଖିଛୁ, ତାଙ୍କୁ ମଧ୍ୟ ପଚରା ଉଚରା କରୁଛୁ। ଯଦି ତାଙ୍କର କିଛି ଏଭିଡେନ୍ସ ଆସେ ତାଙ୍କ ଏଗେନଷ୍ଟ, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।